ଇଭିଏମ୍ ମେସିନ୍ରେ ଭୋଟ ଦେବା ବଦଳରେ ଟଏଲେଟ୍ କରି ଚାଲିଗଲେ ଯୁବକ। ନିର୍ବାଚନ କେନ୍ଦ୍ରରେ ଏକ ସାମାନ୍ୟ ଘଟଣା ଦେଖିବାକୁ ମିଳିଛି। ଏକ ଯୁବକ ଭୋଟ ଦେବା ପାଇଁ ଜାଣି ଇଭିଏମ୍ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ନିକଟକୁ ଯାଇଥିଲେ, କିନ୍ତୁ ସେ ଭୋଟ ଦେବାକୁ ଭୁଲି ଟଏଲେଟ୍ କରି ଏବଂ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଏହାକୁ ଦେଖି ନିର୍ବାଚନ ଅଧିକାରୀମାନେ ଆଚମ୍ବିତ ମଧ୍ୟ ହୋଇଯାଇଥିଲେ। ଯୁବକ ଏହି କାର୍ଯ୍ୟକୁ ନିର୍ବାଚନ କେନ୍ଦ୍ର କେତେକ ସମୟ ପର୍ଯ୍ୟନ୍ତ ଅସମ୍ମୁଖୀନ ସୃଷ୍ଟି ହୋଇଥିଲେ। ପରେ ପୋଲିସ ଏହି ଘଟଣା ଉପରେ ତଦନ୍ତ କରିବାକୁ ଆଗ୍ରହ ଦେଖାଇଛି। ଜଣାପଡ଼ିଛି, ଯୁବକ ମାନସିକ ଅବସ୍ଥା ସମ୍ପର୍କରେ ତଥ୍ୟ ଏବଂ ପ୍ରାପ୍ତ ହୋଇନାହିଁ। ନିର୍ବାଚନ କେନ୍ଦ୍ର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କେନ୍ଦ୍ରର ବିନ୍ଦୁ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଅଭାବ ନ୍ୟୁଜ୍।